2021-22 ଖରିଫ ଋତୁରେ ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକର ଚାଷୀମାନେ ଫସଲ ବୀମା ପାଇଁ ଆବେଦନ କରିଥିଲେ। ସେମାନେ ଆବଶ୍ୟକୀୟ ପ୍ରିମିୟମ ରାଶି ମଧ୍ୟ ପ୍ରଦାନ କରିଥିଲେ। ତେବେ ଏତେ ଦିନ ବିତିଯାଇଥିଲେ ସୁଦ୍ଧା କ୍ଷତିଗ୍ରସ୍ତ ଚାଷୀମାନଙ୍କୁ କ୍ଷତିପୂରଣ ରାଶି ପ୍ରଦାନ କରାଯାଇ ପାରିନାହିଁ। ଶେଷରେ ଅସନ୍ତୁଷ୍ଟ ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆଜି ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକର ଶହ ଶହ ଚାଷୀ ଆଗଲପୁର ବ୍ଲକ ରୁଗୁଡ଼ିଖାଲଠାରେ ରାସ୍ତା ଅବରୋଧ କରିଥିଲେ। ସେମାନେ ସମ୍ବଲପୁର ବଲାଙ୍ଗୀର 26 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଥିବା ଯୋଗୁଁ ଉଭୟ ପଟର ଗାଡ଼ି ମଟର ଅଟକି ରହିଥିଲା। ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇ ରହିଥିଲା। ପରେ ଘଟଣାସ୍ଥଳରେ ତହସିଲଦାର ସୁଚିତା ପୁଷ୍ପା ଓ ଆଇଆଇସି ସଂଗ୍ରାମ ପଟ୍ଟନାୟକ ପହଞ୍ଚି ଆନ୍ଦୋଳନରତ ଚାଷୀମାନଙ୍କୁ ବୁଝାସୁଝା କରିଥିଲେ।
ଆସେ, ମାନେ ଆମର ତହସିଲକୁ ଆସେ, ମାନେ ଯାହା ବି ଆମେ ଡିଷ୍ଟ୍ରିବ୍ୟୁସନ ପାଇଁ, ଡିସବର୍ସମେଣ୍ଟ ପାଇଁ, ସେଇଟା ଆମେ ସେଇ କାମଟା ଆମେ କରୁ। ବାକି ଯୋଉ ଆପଣଙ୍କର ବୀମା ପଇସା ଯାହା ବି ଅଛି, ବୀମା କମ୍ପାନୀ ସେମାନେ ଦାୟୀ। ଆପଣଙ୍କ ଯୋଉ ARCS, supply office, ସେମାନେ ଯାହା କରିକି ସେମାନେ ଦେବେ। କ୍ରପ୍ ଲସ୍ର ଆସେସମେଣ୍ଟ ସବୁ ହେଇକି ଯୋଉ ଆସେ, ତାପରେ ଯୋଉ ଇନପୁଟ ସବସିଡିଟା ମାନେ ଇଏ ସେମାନେ ଯାହା ବି ତାଙ୍କୁ କ୍ୟାଲକୁଲେସନ କରିକି ଆପଣମାନଙ୍କୁ ଦିଅନ୍ତି, ଯୋଉଟା କି ଆମକୁ ଖାଲି ଆସିଲେ, ତହସିଲ is only ମାନେ ରେସ୍ପନ୍ସିବଲ ଫର ଡିସବର୍ସମେଣ୍ଟ। ଆସିଲେ ଆମେ ସାଙ୍ଗେ ସାଙ୍ଗେ।
ଆପଣଙ୍କର ପରିଚୟ ଟିକେ ଦେବେ।
ମୋର୍ ନାଁ ବଳଦେବ ଭୋଇ, ଘରଟା ରାମପୁର। ଗୋଟେ ଚାଷୀ ବି ଆର୍ ଆଗଲପୁର ବ୍ଲକ ଆଦିବାସୀ କଲ୍ୟାଣ ସଂଘର ସଭାପତି ବି।
ତ ଆଜି ଆପଣମାନେ ଯେନ୍ ଜାତୀୟ ରାଜପଥ ଅବରୋଧ କରିଛନ୍, ଯେନ୍ ସମସ୍ୟାକେ ନେଇକରି, ସେ ସମସ୍ୟା ବିଷୟରେ କିଛି କୁହନ୍ତୁ।
ଦେଖୁନ୍, 2021-22 ପ୍ରଧାନମନ୍ତ୍ରୀ ଫସଲ ବୀମାରେ ଆମେ ଚାଷୀମାନଙ୍କୁ ଯେତେବେଳେ ଗାଇଡ଼ଲାଇନ୍ ଥିଲା, ଆମେ ପ୍ରିମିୟମ୍ ପଇସା ଅଲରେଡ଼ି ଭରିଦେଲୁ, ପଇସା ଦେଇଦେଲୁ। କିନ୍ତୁ ସେମାନେ ଗାଇଡ଼ଲାଇନ୍କେ ଲଙ୍ଘନ କରିକିରି ତାଙ୍କର ଡିପାର୍ଟମେଣ୍ଟ, ଇନ୍ସୁରାନ୍ସ କମ୍ପାନୀ, ଷ୍ଟାଟିଷ୍ଟିକାଲ ବାଲେ, ରେଭିନ୍ୟୁ ବିଭାଗ ଏ ସମସ୍ତେ ଆସିକିରି କ୍ରପ୍ କଟିଂ କଲେ, ରିପୋର୍ଟ କଲେ। ଜାନୁଆରୀ ମାସେ ଅଲରେଡ଼ି ଦିଆହେଲା, କିନ୍ତୁ ଆଜି ପର୍ଯ୍ୟନ୍ତ ଟାଲଟୁଲ ନୀତି କରିକିରି, ନେଇ ଦେବାର ବାହାନା କରିକିରି, ଷଡ଼ଯନ୍ତ୍ର କରିକିରି ଇ ସରକାର, କେନ୍ଦ୍ର ସରକାର ଆର୍ ଓଡ଼ିଶାର ବିଜେଡି ସରକାର ଆମକୁ ଏଇଟା ଗୋଟେ ଷଡ଼ଯନ୍ତ୍ର କରିଛେ, ଚକ୍ରବ୍ୟୁହ ଭିତରେ ପକେଇଛେ, ନେଇ ଦେବାର ଗୋଟେ ବିଧି ବିଚାରଟେ କରିକିରି ଚାଷୀକୁ ଆଜ ହଇରାଣ ହରକତ କରିଛେ, ଯାହାର ଫଳରେ ଆଜ 26 ତାରିଖ ଜାତୀୟ ରାଜପଥକୁ ଓହ୍ଲାବାର ଲାଗି ବାଧ୍ୟ ହେଇଛୁ, ଆଇନ ଅମାନ୍ୟ ଆନ୍ଦୋଳନ କରବାର ଲାଗି ବାଧ୍ୟ ହେଇଛୁ। ଆଗାମୀ ଦିନେ ଇ ଚାଷୀର ଦୁଃଖ ସୁଖ ଯଦି ନେଇ ବୁଝୁଛେ, ଚାଷୀର ଜାଲ ଜଞ୍ଜାଲ ଭିତରେ ଯଦି ନେଇ ପଡ଼ୁଛେ, ଯେକୌଣସି ସରକାର ହେଲେ, ବିଜେପି ହଉ, ବିଜେଡି ହଉ, କଂଗ୍ରେସ ହଉ କିମ୍ବା ଯେକୌଣସି ସରକାର ହେଲେ, ଆମେ ଏ ଆନ୍ଦୋଳନକେ ସବୁଦିନ ଲାଗି ଚେତେଇ ରଖମୁ, ହେତେଇ ରଖମୁ, ସରକାରକେ ବୁଝେଇ ଦେମୁ। ଚାଷୀ ଏକତା ହେଲେ।
ତ ସାର୍, ଆଜି ଯେନ୍ ଆମର ଆଗଲପୁର ବ୍ଲକର ଚାଷୀ ଭାଇମାନେ ଯେନ୍ ଜାତୀୟ ରାଜପଥ ଅବରୋଧ କରିଛନ୍, ତାର ବିଶେଷତ୍ୱ କାଣା ଆଉ କେନ୍ ଉଦ୍ଦେଶ୍ୟ ନେଇକି ସେମାନେ ଆଜି ଜାତୀୟ ରାଜପଥ ଅବରୋଧ କରିଛନ୍?
ବଡ଼ ଉଦ୍ଦେଶ୍ୟ ହେଉଛି ଆଜ୍ଞା, 2021-22 ଯେନ୍ ଆମେ ମରୁଡ଼ିଟା ହେଲା, ଭୟାବହ ମରୁଡ଼ି ହେଲା, ସେ ପର୍ଯ୍ୟନ୍ତ ଆମେ ଯେତେବେଳେ ପର୍ଯ୍ୟନ୍ତ ମାନେ ଭୟାବହ ମରୁଡ଼ି ଘୋଷଣା ନାଇଁ କରିଛନ୍ତି, ମାନେ ମରୁଡ଼ି ବୋଲିକରି ଆଉ କେତେ ପରସେଣ୍ଟ ଦେବେ ସେଟା ଘୋଷଣା ନାଇଁ କରିଛନ୍ତି, ସେଥିର୍ଲାଗି ଆମେ ଆଜି ଏଇଟା ଇଏ କରୁଛୁ। ଗତ ଜୁଲାଇ ମାସ ଠାରୁ ଆମେ ଏଇଟା ପ୍ରିମିୟମ୍ ଭରିଛୁ, ଅଥଚ ଏ ବରଷର ଜୁଲାଇ ମାସ ହେଇଗଲାଣି, ଆଜି ପର୍ଯ୍ୟନ୍ତ ଆମେ କୌଣସି ତାମାନେ ନିଶ୍ଚିତ ପାରୁନାହିଁ। ତାର କାରଣ ହେଉଛି କାକା ଆଜ୍ଞା, ଯେତେବେଳେ ଏମାନେ ଆସିଲେ ମରୁଡ଼ି ହେବା ବୋଲିକିରି, ମଝିରେ ବି ଆପଣମାନେ ଜାଣିଥିବେ ଯେ ମନ୍ତ୍ରୀ ଆସିଥିଲେ ବଲାଙ୍ଗୀରକେ, ଆର୍ ବଲାଙ୍ଗୀର କହିଛନ୍ତି ଯେ ପ୍ରକୃତ ମରୁଡ଼ି ହେଇছে, ମରୁଡ଼ି ଡିକ୍ଲେୟାର କରାଗଲା। ଏବଂ ଏମାନେ ବ୍ଲକର କ୍ରପ୍ କଟିଂ ବି କଲେ। କ୍ରପ୍ କଟିଂ ଯେମିତି ଯେତେବେଳେ କଲେ, ସେତେବେଳେ ରେଭିନ୍ୟୁ ଡିପାର୍ଟମେଣ୍ଟ ଆସିଲା, ଏଗ୍ରିକଲଚର ବାଲେ ବି ଆସିଲେ, ଷ୍ଟାଟିଷ୍ଟିକ୍ ବାଲେ ବି ଆସିଲେ ଏବଂ କମ୍ପାନୀର ବ୍ଲକ କୋଅର୍ଡିନେଟର ବି ଆସିଲେ। ସମସ୍ତେ ଦେଖିଲେ, ଏଇ ଜାଗା ଦେଖିଲେ ମରୁଡ଼ି ହେଲା ଏବଂ ତାପରେ ଏମାନେ ପଳାଇଲେ ଜିଲ୍ଲା ଅଫିସ। ଆମର ପ୍ରତିନିଧି ଲାଗେ ଜିଲ୍ଲା ଅଫିସକୁ ଯାଇକି ଦେଖିଲେ, ସବୁ ଯାକ କାଗଜପତ୍ର ନାହିଁ, ସବୁ ଠିକ୍ଠାକ୍ ଅଛି। ତାରପରେ ଆଜ୍ଞା ସେମାନେ ବୋଇଲେ ନାଇଁ, ତମରଟା ପେଣ୍ଡିଂ ଅଛି। ତ ପେଣ୍ଡିଂର ଅର୍ଥଟା କାଣା ଯେ ଆମେ ଆଜି ପର୍ଯ୍ୟନ୍ତ ନାଇଁ ବୁଝବାର ଆଜ୍ଞା। ତ ସେ ପେଣ୍ଡିଂର ଅର୍ଥ ଯଦି ସବୁଦିନ ଲାଗି ଯଦି ପେଣ୍ଡିଂ ରହେ, ତାର କିଛି ମୂଲ୍ୟ ନାଇଁନ। ଏବଂ ଆପଣଙ୍କର ନୀତି ନିୟମ ଅଛି ସରକାର ଯେ ଜୁଲାଇ 31 ହେଉଛି ଲାଷ୍ଟ ଡେ ପ୍ରିମିୟମ୍ ଭରବା ଲାଗି, ଇନ୍ସୁରାନ୍ସ କରବାରଟା। ଆଜି ପରଦିନକେ ଜୁଲାଇ ଶେଷ ହେଲା, କିନ୍ତୁ ଗଲା ବର୍ଷଟା ଆଜ ତକ ମରୁଡ଼ି ହେବା କି ନାଇଁ ହେବା ଜଣା ନାଇଁ ପଡ଼ବା। ଏଇଟା ଗୋଟେ ହେଉଛି ଆମର ବଡ଼ ଦାବି। ଏଣୁ କରିକିରି ଯେତେ ଜଲ୍ଦି ହେଇପାରୁଛି ମରୁଡ଼ି ଡିକ୍ଲେୟାର କରୁ ଏବଂ କେତେ ପରସେଣ୍ଟ ମରୁଡ଼ି ଡିକ୍ଲେୟାର କରୁ ଏବଂ ଚାଷୀମାନଙ୍କୁ ତାଙ୍କର କ୍ଷୟକ୍ଷତିଟା ଦଉନ୍। କାରଣ ନେଇ ହେଲେ ଆଜ୍ଞା, ଆମେ ତାପରେ ମନ୍ତ୍ରୀକି ଯାଇକିରି ଭୁବନେଶ୍ୱର ନାଇଁ ଭେଟିଲୁ ଆଜ୍ଞା। ମନ୍ତ୍ରୀ ସେ ଗୋଟେ କଥା କହିଲେ ଏବଂ ଆମର ସାମ୍ନାନେ ଏଗ୍ରିକଲଚରର ତମେ ସେକ୍ରେଟାରୀକି ଫୋନ୍ କଲେ ବି ସେକ୍ରେଟାରୀ ବି ବୋଇଲେ କି ନିଶ୍ଚିତ ଭାବରେ ତମକୁ ସେ ମରୁଡ଼ି ସହାୟତା ଦେବା, ମୁଇଁ ସେ ଅନୁସାରେ ଆପଣମାନଙ୍କୁ ଜବାବ ଦେଉଛେଁ ବୋଲେ। ଏନ୍ତା ହିସାବରେ ସେ କଥାଟେ କହିଲେ ଯେ ଆଜ୍ଞା ଆମକୁ ଧରେଇ ଦେଲା ବାଗିରଟା। ଯାହାଫଳରେ ଆମେ ସେମାନେ ଖୁସି ହେଇକିରି ପଳେଇ ଆସିଲୁ। ସେଟା ପଳେଇଗଲାନ 10 ଦିନ 15 ଦିନ, ତାର ସତ୍ତ୍ୱେ ବି କିଛି ନାହିଁ। ସେଥିର୍ଲାଗି ଆଜ୍ଞା ଆଜି ଆମେ ସମସ୍ତେ ରୋଡ଼ ରାସ୍ତା ବନ୍ଦ କରିଛୁ। ଏବଂ ଯଦିଓ ବି ଆଜ୍ଞା ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ମନା କରୁଛେ ଯେ ରୋଡ଼ ରାସ୍ତା ରାଜରାସ୍ତା ମନା କରବାର୍ ଲାଗି, ତାର ସତ୍ତ୍ୱେ ମଧ୍ୟ ଆଜ୍ଞା ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆମର ହକ୍ ଲାଗି ଆମେ ଆଜ୍ଞା ପାଇଛୁ, ଆଉ କିଛି ନାହିଁ।
ତ ଆଜି ଆପଣମାନେ ଯେନ୍ ଜାତୀୟ ରାଜପଥ ଅବରୋଧ କରିଛନ୍, ମାନେ ଅନିର୍ଦ୍ଦିଷ୍ଟ କାଳ ଲାଗି ଅବରୋଧ କରିଛନ୍ ନା କିଛି ଘଣ୍ଟା ଲାଗି ଅବରୋଧ କରିଛନ୍?
ନାଇଁ, ଅନିର୍ଦ୍ଦିଷ୍ଟ କାଳ ପାଇଁ। ଯେତେବେଳେ ପର୍ଯ୍ୟନ୍ତ ଏମାନେ ମରୁଡ଼ି ଡିକ୍ଲେୟାର ନାଇଁ କରିଛନ୍, ସେତେବେଳେ ପର୍ଯ୍ୟନ୍ତ ଆମେ ବସି ରହିମୁ ଏଠାନେ।